ଗ୍ରହଣରେ ପାକତ୍ୟାଗକୁ ନେଇ ଥମୁନି ବିବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏକାଦଶୀ ସେବା ସଂଘର ଏତଲା। ଏଣେ ଭୁବନେଶ୍ୱର ଖାରବେଳନଗର ଥାନାରେ ବି ଏଫଆଇଆର୍। ଆଜି ବିଧାୟକ ଭାବରେ ଶପଥ ନେବେ ସୂର୍ଯ୍ୟବଂଶୀ ସୂରଜ। ଦିନ 11:45ରେ ଧାମନଗର ନବନିର୍ବାଚିତ ଏମ୍ଏଲ୍ଏଙ୍କୁ ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ ଆରୁଖ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ବଡ଼ ଭୂମିକମ୍ପରେ ଥରିଲା ନେପାଳ। ରିକ୍ଟର ସ୍କେଲର ତୀବ୍ରତା 6.3, 6 ଜଣଙ୍କ ମୃତ୍ୟୁ ସୂଚନା। ଅଧିକ ପ୍ରଭାବିତ ଡୋଟି ଜିଲ୍ଲାରେ ସେନାବାହିନୀର ଉଦ୍ଧାର କାର୍ଯ୍ୟ। ଏଣେ ଦିଲ୍ଲୀ ସହ ଉତ୍ତର ଭାରତରେ ରାତି ଅଧରେ ଝଟକା ପରେ ଲୋକେ ଆତଙ୍କିତ। କେନ୍ଦୁଝର ପାଟଣା ରେଞ୍ଜରେ ମାତିଛନ୍ତି ହାତୀ। ପଲରେ ଅଛନ୍ତି 24ଟି ଝାଡ଼ଖଣ୍ଡୀ ହାତୀ। ସିର୍ଲିପଦା, ବେଗନା, ଧାନବେଣୀ ଅଞ୍ଚଳରେ ବ୍ୟାପକ ଧାନ ସହ ଉଜାଡ଼ିଲେ କଦଳୀ ଚାଷ। ସେପଟେ କରଞ୍ଜିଆରେ ଦନ୍ତାପଲଙ୍କ ଉତ୍ପାତ, ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀ, ଭୁବନେଶ୍ୱରରେ ହେବ କାରକେଡ୍ ସହ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସର୍ବୋଚ୍ଚ ନ୍ୟାୟାଳୟରେ 50ତମ ଚିଫ୍ ଜଷ୍ଟିସ୍ଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି। କାର୍ଯ୍ୟକାଳ 2 ବର୍ଷ, 2024 ନଭେମ୍ବର 10ରେ ନେବେ ଅବସର। ଏବଂ ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବଜାରରେ ଆମିଷ ପ୍ରେମୀଙ୍କ ଜବରଦସ୍ତ ଭିଡ଼। ଖୋଲିଛି ଭଳିକି ଭଳି ମାଛର ପସରା। ଚିକେନ ଓ ମଟନ ଦୋକାନ ଆଗରେ ଲୋକଙ୍କ ହାଉଯାଉ। ଦର ବୃଦ୍ଧିକୁ ନେଇ ଅସନ୍ତୋଷ।